କେନ୍ଦ୍ର ସରକାରଙ୍କ ଫାସିବାଦୀ ନୀତି ବିରୁଦ୍ଧରେ ଶ୍ରମିକ, କୃଷକ, ଯୁବକ, ଛାତ୍ର ବିରୋଧୀ ମାଗଣା ନୀତିକୁ ବିରୋଧ କରି ରାଜ୍ୟ ହିନ୍ଦ ମହଜୁର ସଭାର ରାଜ୍ୟ କାର୍ଯ୍ୟକାରୀ ସଭାପତିଙ୍କ ଆହ୍ୱାନକ୍ରମେ ସମଗ୍ର ଓଡ଼ିଶା ସହିତ ଅନନ୍ତପୁର, ଆଠଗଡ଼ର ଭୁବନେଶ୍ୱର ପାୱାର ପ୍ଲାଣ୍ଟ ମଜୁର ୟୁନିୟନ, ଟିଏସ୍ ଆଲାସ ୱାର୍କ ୟୁନିୟନ, ଟିଏସ୍ ଆଲାସ ମଜୁର ୟୁନିୟନର ସମସ୍ତ ଶ୍ରମିକମାନେ ଏକାଠି ହୋଇ ଧର୍ମଘଟ କରିଥିଲେ। କଟକ ଜିଲ୍ଲା ଏଚ୍ଏମ୍ଏସ୍ର ସଂଯୋଜକ ତଥା ବରିଷ୍ଠ ନେତା Batakishore Sethi, state HMS secretary Odisha Biraja Klinker Nayak, Bikash Kumar Biswal, Dambaru Sahu, Umakanta Sahu, Narayan Sahu, Shashikant Sahu, Antaryami Behera, Dharmendra Pradhan, Laxmipriya Behera, Narayan Sahu, Deepak ସାହୁଙ୍କ ଉପସ୍ଥିତିରେ କାର୍ଯ୍ୟଟି ସଫଳ ହୋଇଥିଲା।
କେନ୍ଦ୍ର ସରକାରଙ୍କ ଯେଉଁ ବିରୁଦ୍ଧରେ ଚାଷୀ ମାରଣ ନୀତି ଏବଂ କୃଷକ ମାରଣ ନୀତି ବିରୁଦ୍ଧରେ ଆଜି ଯେଉଁ ଅନଶନ କରୁଛୁ, ସର୍ବନିମ୍ନ ମୂଲ୍ୟ ମଜୁରୀ 18,000, ପେନ୍ସନ୍ ହେଲା 7,000 ଶ୍ରମିକଙ୍କୁ ଦିଆଯାଉ ଏବଂ କୃଷକଙ୍କୁ ତା ଦାବି ଦିଆଯାଉ। କୃଷକ ଆନ୍ଦୋଳନ ବିରୁଦ୍ଧରେ ଏବଂ ଆମର ଶ୍ରମିକ ଯେଉଁ ଆନ୍ଦୋଳନ ବିରୁଦ୍ଧରେ କେନ୍ଦ୍ର ସରକାର ଯେଉଁ ବହିର୍ମୁଖ ନୀତି କରିଛି ତା ବିରୁଦ୍ଧରେ ଆନ୍ଦୋଳନ କରୁଛୁ।
ସାରା ଭାରତବର୍ଷରେ 10ଟା ଟ୍ରେଡ୍ ୟୁନିୟନ୍ ତା ସହିତ ବ୍ୟାଙ୍କ ଇନ୍ସୁରାନ୍ସ ଫେଡେରେସନ୍ ମିଶି ସାରା ଭାରତବର୍ଷରେ ମୋଦି ସରକାରଙ୍କର ଯେଉଁ ଫାସିବାଦ ନୀତି ଚାଲିଛି, ଶ୍ରମିକ ମାରଣ ନୀତି, କୃଷକ ମାରଣ ନୀତି, ଯୁବକ ଛାତ୍ରଙ୍କର ବିରୋଧରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ମୋଦି ସରକାରଙ୍କର, ତା ବିରୁଦ୍ଧରେ ଆଜି ସମସ୍ତ ଟ୍ରେଡ୍ ୟୁନିୟନ୍ ମିଶି ସାରା ଭାରତବର୍ଷରେ ବନ୍ଦ କରିଛନ୍ତି। ମାନଙ୍କର ଯେଉଁ ନିୟମ ଥିଲା, ଆଇନ କାନୁନକୁ ତାକୁ ୱିଡ୍ର କରିଛନ୍ତି। ଆମର ଯେଉଁ ନୂଆ କରିକି କୃଷକମାନଙ୍କ ପାଇଁ ବିଲ୍ ଆଣିଛନ୍ତି, ତାକୁ ଯଦି ୱିଡ୍ର ନ କରାଯାଏ, ଆଗାମୀ ଦିନରେ ହିନ୍ଦ ମଜଦୁର ସଭାର କାର୍ଯ୍ୟକାରୀ ସଭାପତିଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ରାଜରାସ୍ତାରେ ନିଆଁ ଜଳିବ।
ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।